ଭାରତବର୍ଷର ପୁରପଲ୍ଲୀରେ ପରିଚିତ ଦ୍ୱିତୀୟ ଅଯୋଧ୍ୟାର ଏହି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶ୍ରିତ ଏହି ପାବନ ଅବସରରେ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଭକ୍ତବୃନ୍ଦମାନେ ଆସି ଏଇଠି ଉପସ୍ଥିତ ଅଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦିତ ମୁହୂର୍ତ୍ତକୁ, ଦିବ୍ୟ ଲଗ୍ନକୁ ନିଜ ଭିତରେ ସାଉଁଟିବା ପାଇଁ, ସେଇଭଳି ଜଣେ ଭକ୍ତ ଭଦ୍ରକରୁ ଆମ ସହ ଉପସ୍ଥିତ ଅଛନ୍ତି। ତାଙ୍କର ଅନୁଭୂତି ସମ୍ପର୍କରେ ଜାଣିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ପ୍ରଭୁ ଶ୍ରୀରାମଙ୍କର ଆଶ୍ରିତ ହେବାର ସୁଯୋଗ ଆପଣଙ୍କୁ ମିଳିଛି ଏବଂ ଏଇ ଦ୍ୱିତୀୟ ଅଯୋଧ୍ୟା ପରିସରରେ ନିଜକୁ ପାଇଁ ଆପଣ କେତେ ସୁଖ ମଣୁଛନ୍ତି, ସେ ସମ୍ପର୍କରେ ଆମ ଭକ୍ତମାନଙ୍କ ସହିତ ନିଜ ଅନୁଭୂତି ରଖିବେ।
ହଁ, ପ୍ରଥମେ ଧନ୍ୟବାଦ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ। ମୁଁ ପ୍ରଥମେ ସବୁ ଦର୍ଶକଙ୍କୁ ନମସ୍କାର ପକାଉଛି। ତ ପ୍ରଥମେ ଆମର ଜଣେ ମୁଁ ଭଦ୍ରକରୁ ଆସିଛି, ଭଦ୍ରକର ତାଳପଦା ଗ୍ରାମରୁ। ତ ମୋ ଜବ୍ ଆକ୍ଚୁଆଲି ମୁଁ ଗଜପତିରେ ଜବ୍ କରେ, ମୁଁ ହାଇସ୍କୁଲରେ ଟିଚର୍ ଅଛି। ତ ମୁଁ ପ୍ରଥମେ ଯେତେବେଳେ ସାର୍ ଆମର ପୋଷ୍ଟିଂ ପାଇଲେ, ମନୋଜ ସାର୍, 10 ମାସ ପାଖାପାଖି ହେଇଯିବ ସେ ପୋଷ୍ଟିଂ ପାଇକି, ସେଇ ମନ୍ଦିର ବିଷୟରେ ମୋତେ ଭିଡ଼ିଓରେ ପ୍ରଥମେ ଦେଖେଇଲେ। ସାର୍, ଆମର ଏମିତି ଜାନୁଆରୀ 22ରେ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ଭଲ ମନ୍ଦିର, ଆମର ତାରାତାରିଣୀ ଯେମିତି ଭ୍ୟୁ ରୁହେ ସେମିତି ଭ୍ୟୁ ରହୁଛି। ମୁଁ ପ୍ରଥମେ ଶୁଣିଥିଲି, ଟିକେ ସେ ପ୍ରତି ଇଣ୍ଟରେଷ୍ଟେଡ଼ ହେଇଥିଲି, ଆଉ ମୁଁ ଆସିବି ଆସିବି ମୋତେ ସମୟ ହେଉନଥିଲା। ଯାହା ହଉ ମୁଁ ଆଜି ମୋତେ ସୁଯୋଗ ମିଳିଲା ଆଜି। ତେଣୁ ଶ୍ରୀରାମଙ୍କ ଦୟାରୁ ମୁଁ ଆଜି ଆସିକି ଏଠି ଉପସ୍ଥିତ ହେଇଛି। ମୁଁ ତ ମନ୍ଦିରର ପ୍ରାଙ୍ଗଣ ଖାଲି ବୁଲିଛି, ମୁଁ ସମ୍ପୂର୍ଣ୍ଣ ମନ୍ଦିର ବୁଲି ନାହିଁ। କିନ୍ତୁ ଯାହା ହଉ, ଚାରି କର୍ଣ୍ଣରରେ ଆମର ଯେଉଁ ଅଛନ୍ତି ଆମର ଗଣେଶଙ୍କର ମନ୍ଦିର, ତ ସେପଟେ ଆମର ଯେଉଁ ମହାଦେବ ଶିବଙ୍କର ମନ୍ଦିର ଅଛି, ଆଉ ଏଠି ଆମର ଯେଉଁଠି ଆମେ କଥା ହେଉଛନ୍ତି ଏଇଠି ଆମର ମଧ୍ୟ ସୂର୍ଯ୍ୟଦେବଙ୍କର ମନ୍ଦିର ଅଛନ୍ତି, ଆଉ ଆମର ହନୁମାନ ଅଛନ୍ତି। ଏସବୁ ମଧ୍ୟ ମୁଁ କିଞ୍ଚିତ ମାତ୍ରାରେ ଦେଖିଛି, ଆଉ ମୁଖ୍ୟ ମନ୍ଦିରକୁ ଯାଇନି। କିନ୍ତୁ ଏ ବାହାରେ ପ୍ରାଙ୍ଗଣ ମୋତେ ବହୁତ ଖୁସି ଲାଗୁଛି, ମାନେ ପରିବେଶ ବହୁତ ସୁନ୍ଦର। ଇଏ ଖାଲି ସୁନ୍ଦର କହିହେବନି, ଅତି ସୁନ୍ଦର ହେଲା। ତ ମୁଁ ଯାହା ଶୁଣିଥିଲି ଆସିକି ତାଠୁ ଅଧିକ କିଛି ଦେଖୁଛି, ଯେଉଁଠୁ ଖୁସି ଲାଗୁଛି। ତ ଆପଣମାନେ ମୋତେ କହିବାର ସୁଯୋଗ ଦେଇଥିବାରୁ ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାର, ଭାରତର ଦର୍ଶକଙ୍କୁ, ଯେଉଁଟାକି ଆମର ଏମିତି ସମସ୍ତ ଦର୍ଶକଙ୍କୁ ମୁଁ ପ୍ରଥମେ ଆଉ ଧନ୍ୟବାଦ ଦେଉଛି, ଆସିକି ଦେଖନ୍ତୁ କ'ଣ ପାଇଁ ଆମର ଏ ଦ୍ୱିତୀୟ ଅଯୋଧ୍ୟା ରୂପେ ପରିଚିତ ମୁଁ ଶୁଣିବାକୁ ମିଳୁଛି। ଆଉ ଯେଉଁଟା ବାହାପୁର ବ୍ଲକର ଇଏ ଆପଣଙ୍କର ବାହାପୁର ବା ହଁ, ଏଇଟା ଯେଉଁଟା ଆମର ଦ୍ୱିତୀୟ ଅଯୋଧ୍ୟା ରୂପେ ପରିଚିତ। ଆପଣମାନେ ଆସନ୍ତୁ, ଏଠି ସମୟ ଦିଅନ୍ତୁ, ଆପଣଙ୍କୁ ଖୁସି ଲାଗିବ। ତ ଧନ୍ୟବାଦ।